ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ 49ତମ ଶ୍ରୀ ରାମଚରିତ ମାନସ ପାରାୟଣ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ସହରସ୍ଥିତ ଜାଉଁଳି ପୋଖରୀ ମଠ ପରିସରରେ ପ୍ରତ୍ୟେକ ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଶ୍ରୀ ରାଘବେନ୍ଦ୍ର ରାମଚନ୍ଦ୍ରଙ୍କ 49ତମ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ମହାଯଜ୍ଞ ଉପଲକ୍ଷେ ଜଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ କାର୍ଯ୍ୟକ୍ରମ 1978 ମସିହାଠାରୁ ପ୍ରତିଷ୍ଠାତା ମହନ୍ତ ସ୍ୱର୍ଗତ ମୋହନ ଚରଣ ଦାସଜୀ ମହାରାଜଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଅଦ୍ୟ ବ୍ରାହ୍ମଣୀ ନଦୀ କମଗରା ଘାଟଠାରେ ତୀର୍ଥ ବାହନ କରାଯାଇ କଳସ ଧରି ଏକ ଶୋଭାଯାତ୍ରାରେ ବାଦ୍ୟ ଓ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରି ମଠ ପ୍ରାଙ୍ଗଣରେ ପାରାୟଣ ମଞ୍ଚ ସ୍ଥାପନ, ପୂଜନ, ହବନ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ପାରାୟଣ କାର୍ଯ୍ୟକ୍ରମ 20 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ସବୁ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କ କୃତି ଶ୍ରୀରାମଚରିତ ମାନସ ନବାନ୍ନ କ୍ରମରେ ପାଠ ହେବ। ସମସ୍ତ କାର୍ଯ୍ୟକ୍ରମ ମହନ୍ତ ବ୍ରହ୍ମାନନ୍ଦ ଦାସଜୀ ମହାରାଜ, ପ୍ରଭୁପାଦ ମହାରାଜ, ବିଶ୍ୱମ୍ବର ମହାରାଜ, ଉଦୟ ବାବା, ବନମାଳୀ ବାବା ଓ ପାରାୟଣ ସମିତି ସଭ୍ୟ ବିଜୟ କୁମାର ଭଞ୍ଜ, ପ୍ରଭାତ କୁମାର ଛୋଟରାୟ, ଶିବପ୍ରସାଦ ଦାସ, ପ୍ରଦ୍ୟୁମ୍ନ ପାଢ଼ୀ, ସୂର୍ଯ୍ୟନାରାୟଣ ନାୟକ, ସୁନୀଲ ପଣ୍ଡା, ବସନ୍ତ ବେହେରା, ଶିବସୁନ୍ଦର ଦାସ, ଜଗନ୍ନାଥ ହୋତା, ସଙ୍କଟ ଭଞ୍ଜନ ବେହେରାଙ୍କର ଦ୍ୱାରା ପରିଚାଳିତ ହୋଇଥିଲା। ଏହି ପ୍ରଥମ ଦିବସରେ ପ୍ରବଚକ ଭାବେ ପଣ୍ଡିତ ରବିନାରାୟଣ ହୋତା ଶ୍ରୋତାମାନଙ୍କୁ ଶିବ ପାର୍ବତୀ ବିବାହ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।